ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସବୁଠାରୁ ଗୋଟେ ଖୁସିର କଥା ଆମେ କଥା ହେବା ଯେ ଓଡ଼ିଶାରେ ପ୍ରାଇମେରୀ ସ୍କୁଲରେ ରୂପାନ୍ତରୀକରଣ ହେବ। ଆପଣ ତ ଜାଣିଥିବେ ଗତ କିଛି ଦିନ ଭିତରେ ହାଇସ୍କୁଲର କେତେ ରୂପାନ୍ତରୀକରଣ ହେଇଛି ଏବଂ ରୂପାନ୍ତରୀକରଣ ହେବ ମାନେ ନିଯୁକ୍ତି ସୁନିଶ୍ଚିତ। ଆପଣ ନିଶ୍ଚିତ ଭାବେ ଦେଖିଥିବେ, ପଛପଟ ଇମେଜ୍ ବି ଦେଖିପାରୁଥିବେ, ଯେମିତିକି ହାଇସ୍କୁଲର ରୂପାନ୍ତରୀକରଣ ହେଇଛି ଆଉ କେତେ ସଂଖ୍ୟାରେ, କେତେଟା ଫେଜ୍ରେ ତାଙ୍କୁ ପୋଷ୍ଟିଂ ଦିଆଯାଉଛି। ଠିକ୍ ସେମିତି ପ୍ରାଥମିକ ଶିକ୍ଷା ସ୍କୁଲରେ ରୂପାନ୍ତରୀକରଣ ହେବା ପାଇଁ ଆପଣ ଏଇ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପ୍ରାଥମିକ ସ୍କୁଲର ରୂପାନ୍ତରୀକରଣ ହେବ। ପାଖାପାଖି ଆପଣଙ୍କ 32,000 ସ୍କୁଲର ରୂପାନ୍ତରୀକରଣ ହେବ ଏବଂ ରୂପାନ୍ତରୀକରଣ ହେବ ମାନେ ଆପଣମାନେ ଜାଣିଛନ୍ତି ନିଯୁକ୍ତି ତ ନିଶ୍ଚିତ। ଏବଂ ଆ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସିବ, ମନେ ଯେଉଁ ସସ୍ପେନ୍ସ ଅଛି, ଭୟ ଅଛି, ତା ବାବଦରେ ବି ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଭିଡ଼ିଓକୁ ଆଗକୁ ବଢ଼ିବାକୁ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଗୋଟେ କଥା କହିବି। ଓଜେଟା ଆପଣ ନାଁ ତ ସମସ୍ତେ ଜାଣିଥିବେ, ଯାହାକୁ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍ ବୋଲି କହନ୍ତି, ଯାହାକି ଆଜିର ଦିନରେ 3 ନଭେମ୍ବର 2019ରେ ହିଁ ଏହାର ସ୍ଥାପନ କରାଯାଇଥିଲା। ଯାହାକି ଯେହେତୁ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ହେବାର ଅଛି ବା ଆଗରୁ ଯେଉଁ ଶିକ୍ଷକ ନିଯୁକ୍ତି ହେଉନଥିଲା, ଏହି ସଂଘ ସେବେଠୁ ଅଛି ଦୀର୍ଘ 3 ବର୍ଷ ଧରି ଏବଂ ଆଜିର ଦିନରେ ଏହି ସଂଘ ହିଁ ଆସିଥିଲା ସମସ୍ତଙ୍କ ସାମ୍ନାକୁ ଶିକ୍ଷକ ନିଯୁକ୍ତି ବାବଦରେ। ହୁଏତ ସେ ସଂଘର ବହୁତ କିଛି ପ୍ରଚେଷ୍ଟା ରହିଛି ଏବଂ ସେଇ ସଂଘର କର୍ମକର୍ତ୍ତା ଯାହା ବି କିଛି କରିଛନ୍ତି ବା ଏବେ କିଛି କରୁଛନ୍ତି, ତାହା ପାଇଁ ହୁଏତ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ଯେଉଁ ଭାଇମାନେ ଏତେ ବଡ଼ ପଦକ୍ଷେପ ନେଇଥିଲେ, ତାଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁ, ଆଜି ଆମେ କଥା ହେବା ଆପଣଙ୍କର 5T school ରୂପାନ୍ତରୀକରଣ ବାବଦରେ, ପ୍ରାଇମେରୀ ସ୍କୁଲ କଥା କହିବି। ଯଦି ଆମେ ଦେଖିବା, ରାଜ୍ୟରେ ପାଖାପାଖି ଆମର 35,928 ପ୍ରାଇମେରୀ ସ୍କୁଲ ଅଛି, ମାନେ 1 ଟୁ 5 ସ୍କୁଲ ଅଛି। ଯଦି ଦେଖିବା, ପାଖାପାଖି 20,427 ଅପର ପ୍ରାଇମେରୀ ସ୍କୁଲ ଅଛି। ଯଦି ସର୍ବମୋଟ ଦେଖିବା, ପାଖାପାଖି ରାଜ୍ୟରେ 56,355 primary school, primary plus upper primary ଅଛନ୍ତି। କିନ୍ତୁ ସରକାର ପ୍ରଥମେ 32,000 ସ୍କୁଲକୁ ରୂପାନ୍ତରୀକରଣ ପାଇଁ ଦାୟିତ୍ୱ ନେଇଛନ୍ତି। 32,000 ପ୍ରାଇମେରୀ ସ୍କୁଲ, ଯେଉଁଟାକି 35,928 ଅଛି, ତା ସହିତ ଅପର ପ୍ରାଇମେରୀ ବି 20,427 ଅଛି। ତା ଭିତରୁ ସରକାର 32,000 ପ୍ରାଇମେରୀ ସ୍କୁଲକୁ ରୂପାନ୍ତରଣ କରିବେ। ତାପରେ ପରେ ଆଉ ବାକି ଯେଉଁ ରହିଲା, 2024 ମସିହା ସୁଦ୍ଧା ସେଗୁଡ଼ା ସବୁ ରୂପାନ୍ତରୀକରଣ ହେଇଯିବ। ଆପଣ ପଛପଟେ ଦେଖିପାରୁଥିବେ ବା ସ୍କ୍ରିନ୍ରେ ଦେଖିପାରୁଥିବେ ଯାହାବି। ଏଇଟା ତାଙ୍କର ଟ୍ୱିଟରରୁ ହିଁ ମୁଁ କଲେକ୍ସନ୍ କରିଛି। ଆପଣ ପେପରରେ ଫ୍ଲାସ୍ ଦେଖିଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଦଳ ମନ୍ତ୍ରୀଙ୍କ ତରଫରୁ କିଛି ଆସିନାହିଁ, ଯେହେତୁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଅଛି ଆସ୍ତେ ଆସ୍ତେ। ତାପରେ ପ୍ରାଇମେରୀ ସ୍କୁଲ ରୂପାନ୍ତରଣ ଅଲରେଡ଼ି ଷ୍ଟାର୍ଟ ହେଲାଣି ଏବଂ ରୂପାନ୍ତରୀକରଣ ଷ୍ଟାର୍ଟ ହେବ ମାନେ ଆପଣଙ୍କର ନିଯୁକ୍ତି ତ ନିଶ୍ଚିତ। ସେଇ ଭାବନା ରଖନ୍ତୁ, ସେଇ ଭାବନା ରଖିକି ନିଜର ପ୍ରିପାରେସନ୍ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ବନ୍ଧୁ, ଆମେ ଯଦି ଦେଖିବା, ଆମ ରାଜ୍ୟରେ ପାଖାପାଖି ହାଇସ୍କୁଲ ସଂଖ୍ୟା ଦେଖିବା ଯଦି, ହାଇସ୍କୁଲ 6193 ହାଇସ୍କୁଲ ଅଛି। କିନ୍ତୁ ଏଡେଡ୍ ହାଇସ୍କୁଲ ଯଦି ଦେଖିବା, ପାଖାପାଖି 8,400, 8,049 ହାଇସ୍କୁଲ ଅଛି। ଆଉ ଯଦି ପରମିଟେଡ୍ ହାଇସ୍କୁଲ ଦେଖିବା, ପାଖାପାଖି 151ଟି ଅଛି। ତ ଟୋଟାଲି ଯଦି ଦେଖିବା, ପାଖାପାଖି 8,000 ହାଇସ୍କୁଲ ଅଛି। 8,000 ହାଇସ୍କୁଲର ରୂପାନ୍ତର କାମ ଅଲମୋଷ୍ଟ ସରିଗଲାଣି। ଏଇ ଫେଜ୍ରେ ହିଁ, ଥାର୍ଡ଼ ଫେଜ୍ ଯେଉଁ CST recruitment ଆସିଛି, ଏଇ ଫେଜ୍ରେ ହିଁ ସବୁକିଛି ସରିଯିବ। ତ ତାପରେ ଆପଣଙ୍କର ଅଲରେଡ଼ି ସରିଯାଇଛି, ଖାଲି ରିକ୍ରୁଟମେଣ୍ଟ ହେବ, ନୂଆ ପୋଷ୍ଟିଂ। ଅଲରେଡ଼ି ରୂପାନ୍ତରୀକରଣ ସରିଯାଇଛି ତାଙ୍କର। ତ ବର୍ତ୍ତମାନ ପାଳି ପ୍ରାଇମେରୀ ଶିକ୍ଷକ, ଯେଉଁଟା ପ୍ରାଇମେରୀ ସ୍କୁଲ। ତ ନିଶ୍ଚିତ ଭାବରେ ପ୍ରଥମ ଫେଜ୍ରେ 32,000 ପ୍ରାଇମେରୀ ସ୍କୁଲକୁ ସରକାର ରୂପାନ୍ତରଣ କରିବେ ଏବଂ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବେ ଏବଂ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବା ସହିତ ମାନବ ସମ୍ବଳର ମଧ୍ୟ ବିକାଶ କରିବେ। ଆପଣମାନେ ଜାଣିଥିବେ, ହାଇସ୍କୁଲ ଯେଉଁ ରୂପାନ୍ତରୀକରଣ ହେଲା, କ୍ଲାସ୍, ଆପଣ ଭାବନ୍ତି ଏତେ ଏମାଉଣ୍ଟ ଶିକ୍ଷକ, ଏତେ ଶିକ୍ଷକ କେମିତି ନିଯୁକ୍ତି ଦିଆଯାଉଛି? ଆ ପୂର୍ବରୁ ଆପଣ ଜାଣିଥିବେ, ଆ ପୂର୍ବରୁ ଯେଉଁ ଶିକ୍ଷକ ନିଯୁକ୍ତି ହେଉଥିଲା, କିଛି ଗୋଟେ ନିର୍ଦ୍ଦିଷ୍ଟ ରେସିଓ ଅନୁସାରେ ହାଇସ୍କୁଲରେ ନିଯୁକ୍ତି ହୁଏ। କିନ୍ତୁ ଏବେ ହାଇସ୍କୁଲ ଯେବେ 5 ଟୁ ଆସିଲା, 5T ଯେବେ ଆସିଲା, ଏହାକୁ କ'ଣ କଲା ନା ସବଜେକ୍ଟ ୱାଇଜ୍ ଟିଚର ପୋଷ୍ଟିଂ ଦିଆଗଲା। କିନ୍ତୁ ଆପଣମାନେ ଭାବିବେ, ୟୁପି ସ୍କୁଲରେ ତ ସେମିତି ସବଜେକ୍ଟ ନାହିଁ, ତ ସବଜେକ୍ଟ କେମିତି? ସ୍କୁଲରେ ସେମିତି ନାହିଁ ସିନା, କ୍ଲାସ୍ ୱାଇଜ୍ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆପଣ ଏବେ 1 ଟୁ 5 ପର୍ଯ୍ୟନ୍ତ ପାଞ୍ଚଟା କ୍ଲାସ୍, ତା ପାଞ୍ଚଟା ପୋଷ୍ଟିଂ ନାହିଁ ଆଜ୍ଞା। ମିନିମମ୍ ଗୋଟେ ସ୍କୁଲରେ ତିନିଟା ଶିକ୍ଷକ ରହିବେ। ଏଇ ଅନୁଯାୟୀ ହିଁ ସରକାର ଆପଣଙ୍କୁ ଶିକ୍ଷକ ନିଯୁକ୍ତି ଦେବେ। କିନ୍ତୁ ଯଦି ଆମେ ଦେଖିବା, ଆମ ରାଜ୍ୟରେ ପାଖାପାଖି ଯଦି ଦେଖିବା, ଆମେ ଅସେପା ରିପୋର୍ଟ ଦେଖିବା ବା ଅପେପା ରିପୋର୍ଟ ଦେଖିବା, ପାଖାପାଖି ଆମ ରାଜ୍ୟରେ 1,96,769 ଶିକ୍ଷକ ପଦବୀ ଅଛି। ତା ଭିତରୁ ଆମେ ଯଦି ଦେଖିବା, 1,68,769 ଶିକ୍ଷକ ଅଛନ୍ତି। ବାକି 28,090 ଶିକ୍ଷକ ଅବିକା ବଳକା ଅଛନ୍ତି, ନିଅଣ୍ଟ ଅଛନ୍ତି, ଯେଉଁଟା ଶିକ୍ଷକ ବର୍ତ୍ତମାନ ନାହାନ୍ତି, ସେ ଜାଗା ଫାଙ୍କା ପଡ଼ିଛି। କିନ୍ତୁ ଯେତେବେଳେ 5T ରୂପାନ୍ତରୀକରଣ ହେବ ବା ଯେତେବେଳେ ରୂପାନ୍ତରୀକରଣ ହେବ, କିନ୍ତୁ ସେତେବେଳେ ଆମକୁ ନିଆଯିବ କ୍ଲାସ୍ ୱାଇଜ୍ ଶିକ୍ଷକ। I mean, ଏଇ ଯେଉଁ 28,090 ଶିକ୍ଷକ ନିଅଣ୍ଟ ଅଛନ୍ତି, ଆପଣ ଦେଖୁଛନ୍ତି, ଇଏ ଆର ଆମାଉଣ୍ଟଟା ବଢ଼ିଯିବ। I mean, ଆପଣଙ୍କର ରିକ୍ରୁଟମେଣ୍ଟ, ହାଇସ୍କୁଲ ରିକ୍ରୁଟମେଣ୍ଟ ଭଳିଆ ଦୁଇ ତିନିଟା ଫେଜ୍ରେ ଆସିବା ବୋଲି ଆଶା କରାଯାଏ। ଆଶା କ'ଣ କରାଯାଏ? ଏଟା ଆସିବ କମ୍ପଲସରି। ରୂପାନ୍ତରୀକରଣ ହେବ ମାନେ ମାନବ ସମ୍ବଳ ବିକାଶ ହେବ, ନୁହେଁ କି ଖାଲି ଚୂନ ମାଟି ରଙ୍ଗ ମାରିଦେବେ। ରୂପାନ୍ତରୀକରଣ ହେବ ମାନେ ଭଲ ଭାବରେ ହେବ। ଆଉ ମନ୍ତ୍ରୀ ବି ଆଗରୁ କହିଥିଲେ ଯେ ଆମେ ପ୍ରଥମେ ହାଇସ୍କୁଲ କରିବୁ, ତାପରେ ପ୍ରାଇମେରୀ ସ୍କୁଲ କରିବୁ। ସେଇ ଦିନ ଆସିଗଲାଣି। ଆଉ ମାତ୍ର ମାସରୁ ଦେଢ଼ ମାସ ଭିତରେ ଆପଣ ନିଶ୍ଚିନ୍ତ ଜାଣିବେ ଯେ ଆପଣଙ୍କ ଘର ପାଖ ସ୍କୁଲ ସବୁ ରୂପାନ୍ତରୀକରଣ ହେଉଛି। ପାଖାପାଖି 32,000 ସ୍କୁଲକୁ ପ୍ରଥମେ ସରକାର ପ୍ରାୟ ପ୍ରାଥମିକତା ଦେଇଛନ୍ତି ଏବଂ 32,000 ସ୍କୁଲ ପ୍ରଥମେ ହିଁ ରୂପାନ୍ତରୀକରଣ ହେବ। ତାପରେ ବାକି ଯେଉଁ ସ୍କୁଲ ରହିଲା 30,000 ବା 20,000, ସେ ସ୍କୁଲ 2024 ମସିହା ସୁଦ୍ଧା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। I mean, election ପୂର୍ବରୁ ହେଇଯିବ। ତ ନିଶ୍ଚିତ ଭାବରେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏମିତି ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଆସିପାରେ। କିନ୍ତୁ ବନ୍ଧୁ, ଆପଣ ଭାବିବେ, ସାର୍, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଆସୁନି କାହିଁକି? ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା। ଯଦି ଗୋଟେ ଜୁନିୟର ଟିଚର ଡାଇରେକ୍ଟ ପୋଷ୍ଟିଂ ନିଏ, ତାହେଲେ 29,200 ଟଙ୍କା ଦରମା। ଯଦି ହାଇସ୍କୁଲ ଶିକ୍ଷକ ଡାଇରେକ୍ଟ ପୋଷ୍ଟିଂ ନିଏ, 35,400 ଟଙ୍କା ଦରମା। ତ 29,200 ଟଙ୍କା ଦେବା, ବର୍ତ୍ତମାନ ରାଜ୍ୟରେ ଦେଖେ 1 ଲାଖ ଏବଭ ଅଛନ୍ତି, ଟିଚର ଅଛନ୍ତି ଯେଉଁମାନେ ଜେଟିସି ଅଣ୍ଡରରେ। କିନ୍ତୁ ଆପଣ 2018 ମସିହାରେ ଯେଉଁ ନିଯୁକ୍ତି ହେଇଥିଲେ ପାଖାପାଖି 9000, ସେମାନଙ୍କୁ ସରକାର ପ୍ରାୟୋରିଟି ଦେବେ ନା ଆଗରୁ ଯେଉଁମାନେ କେବଳ ଓଟେଟ୍ ପାସ୍ କରିକି ରାଜ୍ୟରେ ଅଛନ୍ତି ସେମାନଙ୍କୁ ପ୍ରାୟୋରିଟି ଦେବେ? ତ ନିଶ୍ଚିତ ଭାବରେ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସାଲେରୀ ଯାହା ଥିଲା ବେସିକ୍ ସେ 11,000 ରଖିବେ ନା ତାକୁ ସମସ୍ତଙ୍କ ଯେମିତି ଇନିସିଆଲ ଆପଏଣ୍ଟ ଲାଗିବା ସହିତ କଣ୍ଟ୍ରାକ୍ଚୁଆଲ ଉଠିଲା ସେମିତି ଉଠେଇବେ। ନିଶ୍ଚିତ ଭାବରେ ସରକାର ଏ ବିଷୟରେ ଟିକେ ଚିନ୍ତାରେ ଅଛନ୍ତି ବା ଆଲୋଚନାରେ ଅଛନ୍ତି, ସେଥିପାଇଁ ଲେଟ୍ ହେଉଛି। ତ ଏତିକି ମନେ ରଖନ୍ତୁ, ହାଇସ୍କୁଲ ଶିକ୍ଷକ ଆଗେ ଆସିବ ଏବଂ ହାଇସ୍କୁଲ ଶିକ୍ଷକ ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ରେଜଲ୍ଟ ନିଶ୍ଚିତ ଭାବରେ ବାହାରି ସାରିଥିବ। ତ ନିଶ୍ଚିତ ଭାବରେ ହାଇସ୍କୁଲ ଶିକ୍ଷକ ଆସିବା ସହିତ ଆପଣଙ୍କ ଜେଟିସି ଆସିବ। ଏହାର ମୁଖ୍ୟ ଯଦି ବା ଟିକେ ଲେଟ୍ ହୁଏ, ମୁଁ ଆପଣଙ୍କୁ କହିଥିଲି ଡିସେମ୍ବର ମାସ ସୁଦ୍ଧା ଆପଣ ନିଶ୍ଚିତ ବିଜ୍ଞାପନ ଦେଖିତେ ପାଇବେ। ଆମେ ଆଶା କରୁଛୁ ଏଇ ଯେଉଁ ତାଙ୍କର ଯେଉଁ ଆନ୍ଦୋଳନ, ଯେଉଁ ପରିସ୍ଥିତି ଆପଣ ଓଡ଼ିଶାରେ ଦେଖାଇଯିବା, ଆପଣ ଦେଖୁଛନ୍ତି ପାଖାପାଖି 9000 ଶିକ୍ଷକ ଯେଉଁମାନେ ଟ୍ରେଣ୍ଡ ସହିତ ଓଟେଟ୍ ସହିତ ପୋଷ୍ଟିଂ ନେଇଥିଲେ, ସେମାନଙ୍କୁ ସରକାର 29,200 ଲେଖା ଦରମା ଦେବେ ନା ଆଗରୁ ଯେଉଁମାନେ ବିନା ଓଟେଟ୍ରେ ବା ଓଟେଟ୍ କରିଛନ୍ତି ଅଥଚ ଟ୍ରେଣ୍ଡ ନାହାନ୍ତି, ସେମାନେ ପାସ୍ ଆଉଟ୍ ହେଇକି ଅଛନ୍ତି, ମାନେ ସେମାନେ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ସରକାର ବହୁତ କନଫ୍ୟୁଜନରେ ଅଛି। ଆଶା କରାଯାଏ ଏ କନଫ୍ୟୁଜନ ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଏବଂ ଯେତେ ଶୀଘ୍ର ସର୍ଟ ଆଉଟ୍ ହେଇଯିବ, ସେତେ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟର ବିଜ୍ଞାପନ ପ୍ରକାଶ ପାଇବ। ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ଖୁସି ଦେଇଥିବ। ଆଉ ଭିଡ଼ିଓଟୁ ଲାଇକ୍ ତ ନିଶ୍ଚିତ କରିବେ, ଆଉ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ, ଆଉ ମୋର୍ ଟୁ ମୋର୍ ସେୟାର କରିବେ। ବନ୍ଧୁ, ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, ସେୟାର ଆମକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଏ। ତ ଫ୍ରେଣ୍ଡସ୍, ଏତିକି ରିକ୍ୱେଷ୍ଟ କରିବି, ସଂଘ ସହିତ ସବୁବେଳେ ଜଡ଼ିତ ରହିବେ, ସଂଘ ପାଇଁ କାମ କରନ୍ତୁ। ହୁଏତ ସରକାର ଆଗକୁ କିଛି ବି ଯଦି ପ୍ରୋବ୍ଲେମ୍ କଲେ ସଂଘ ରାସ୍ତାକୁ ନିଶ୍ଚିତ ଓହ୍ଲେଇବ, ଆଉ ସେତେବେଳେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ନିଶ୍ଚିତ ଭାବରେ ଆଜି ହେଉଛି ଅଜିତାର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ଟା ଥିଲା। ତ ଭିଡ଼ିଓଟୁ ମୋଟୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତକ ରହୁଛୁ, ନମସ୍କାର।